ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଏବେ ଘୋଷଣା କରିସାରିଲେଣି, ପୋଲିସ ଅଫିସରମାନେ ମଧ୍ୟ ଆମକୁ ଅନୁରୋଧ କଲେଣି ଏଇ ଜାଗା ଛାଡ଼ିବା ପାଇଁ। ତେଣୁ ଆମକୁ ଏଠୁ ଯିବାକୁ ପଡ଼ିବ, କାରଣ ଶରଧାବାଲିରେ କର୍ଫ୍ୟୁ ଜାରି ହେଇଛି। ଏଠି ଆଉ କେହି ରହିବା ସମ୍ଭବ ନୁହେଁ। କେବଳ ଯେଉଁମାନେ ଅଫିସରମାନେ ଅଛନ୍ତି, ନିୟୋଜିତ ଅଛନ୍ତି ଡ୍ୟୁଟିରେ, ସେମାନେ କେବଳ ରହିବେ। କିନ୍ତୁ ମୁଁ ଶେଷ ସୂଚନା ଦେବା ପାଇଁ ଚାହିଁବି ଆପଣଙ୍କୁ, ଯେଉଁ କଥା ଆପଣ ପଚାରୁଛନ୍ତି, ନୀତିକାନ୍ତି ସବୁକିଛି ସୁରୁଖୁରୁରେ ହେବ ରଥ ଉପରେ ଏବଂ ଆସନ୍ତାକାଲି ଅପରାହ୍ନ 4ଟା ବେଳେ ପହଣ୍ଡି ବିଜେ ହେଇକି ରତ୍ନବେଦୀକୁ ତିନି ଠାକୁର ଯିବେ ଏବଂ ସେ ପର୍ଯ୍ୟନ୍ତ ଯାହା ଯାହା ରଥ ଉପରେ ନୀତିକାନ୍ତି ରହିଛି ସେ ସବୁକିଛି ସୁରୁଖୁରୁରେ ସମ୍ପନ୍ନ ହେବ। ସେବାୟତଙ୍କ ସହଯୋଗ ବି ଆଜି ମିଳିଛି, ରଥଯାତ୍ରା ଶୃଙ୍ଖଳିତ ହେଇଛି। ଆଶା କରିବା ଆଜିଠାରୁ ବାହୁଡ଼ା ଯାତ ଏବଂ ତାପରେ ସୁନାବେଶ କଥା କୁହନ୍ତୁ, ଅଧରପଣା କଥା କୁହନ୍ତୁ, ନୀଳାଦ୍ରି ବିଜେ କଥା କୁହନ୍ତୁ, ଏସବୁ କିଛି ବି ଶୃଙ୍ଖଳିତ ଢଙ୍ଗରେ ଚାଲିବ ସେ ଆଶା ରହିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। କରୋନା ମହାମାରୀ ପାଇଁ ଯେଉଁ କଟକଣା ଜାରି କରାଯାଇଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରଥଯାତ୍ରା ସମ୍ଭବ ହେଇଛି। ତେଣୁ ଆମକୁ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ, ଏ ନିର୍ଦ୍ଦେଶ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଯାହା ନିର୍ଦ୍ଦେଶ ଏବେ ଆସୁଛି ଆମ ପାଖକୁ ଜିଲ୍ଲା ପ୍ରଶାସନରୁ, ଏଇ ଜାଗା ଆମକୁ ଛାଡ଼ିବାକୁ ପଡ଼ିବ ସୁନନ୍ଦନ। ତେଣୁ ଶେଷ ସୂଚନା ଦେବା ପାଇଁ ଚାହିଁବି, ଶେଷ ଦୃଶ୍ୟ ବି ଆଜିକାର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି।
ଜି, ଠିକ୍ ଅଛି ଯଯାତି, ପରିସ୍ଥିତି ଆମେ ବୁଝିପାରୁଛୁ ଯେ ବର୍ତ୍ତମାନ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ ସୂଚନା ହେଉଛି ଯେ ରଥର ଯେଉଁ ଆଖପାଖ ଅଞ୍ଚଳ ରହିଛି ସେ ଅଞ୍ଚଳ ଗୁଡ଼ିକରେ ଏବେ କଟକଣାକୁ ଆହୁରି କଡ଼ାକଡ଼ି କରିଦିଆଯାଉଛି।
ତିନି ରଥରେ ତିନି ଠାକୁର ବିରାଜମାନ ଅଛନ୍ତି।
ପାଖାପାଖି 7ଟା ବାଜିଗଲା, ତେଣୁକରି ପୁରୀର ଯେଉଁ ବାକି ଅଞ୍ଚଳ ଥିଲା, ପୁରୀ ଜିଲ୍ଲାର ଯେଉଁ ବାକି ଅଞ୍ଚଳ ଥିଲା, ସେଠୁ ବର୍ତ୍ତମାନ କଟକଣାକୁ ହଟେଇ ଦିଆଯାଉଛି। କିନ୍ତୁ ବାକି ଯେଉଁ ରହିଲା, ଯେଉଁ ତିନି ରଥର ଆଖପାଖର ଯେଉଁ ଅଞ୍ଚଳ ରହିଥିଲା, ସେଠି ବର୍ତ୍ତମାନ କଡ଼ାକଡ଼ି କରିଦିଆଯାଉଛି କଟକଣା। ଯଯାତିଙ୍କୁ ସେଠୁ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ବିରତି ନେବା ପାଇଁ ପଡ଼ିବ, କାରଣ ତାଙ୍କୁ ଘୁଞ୍ଚିବା ପାଇଁ ପଡ଼ିବ ସେ ଜାଗାରୁ, କାରଣ ସେ ଜାଗାରେ ବର୍ତ୍ତମାନ କଟକଣାକୁ ବିଶେଷ ଭାବରେ ଆହୁରି ଦୃଢ଼ କରାଯାଇଛି ଏବଂ ସେଠି କଟକଣା ବଳବତ୍ତର ରହିବ ଯେ ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ହେଇନି। ମୁଁ ସଞ୍ଜୟଙ୍କ ପାଖକୁ ଫେରିବି। ଯଯାତି, ଆପଣଙ୍କୁ ମୁଁ କିଛି ସମୟ ପାଇଁ ବିରତି ଦେଉଛି ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ସ୍ଥିତି ସେୟା ଏବଂ ଆପଣଙ୍କୁ ସେଠୁ ହଟିବା ପାଇଁ ପଡ଼ିବ। ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି, ତାଙ୍କର ଫୋନ୍ କଲ୍ ନେବା ଏବଂ ତାଙ୍କର ଆଜିର ଅଭିଜ୍ଞତା ଅନୁଭୂତି କ'ଣ ରହିଥିଲା। ସଞ୍ଜୟ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ମୁଁ ପ୍ରଥମେ ଫୋନ୍ କଲ୍ଟି ନେଇଯାଉଛି। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି। ନମସ୍କାର, କିଏ କୋଉଠୁ କହୁଛନ୍ତି?
ନମସ୍କାର,
ଆଜିର ଅଭିଜ୍ଞତା ଆପଣଙ୍କର କ'ଣ ଥିଲା? ଜଗା କାଳିଆକୁ ଆଜି ପ୍ରତ୍ୟକ୍ଷ ଭାବରେ ଦେଖିବାର ମୌକା ମିଳିଲା ନାହିଁ, କିନ୍ତୁ ଟେଲିଭିଜନ ଜରିଆରେ ହଉ ପଛେ ନିଶ୍ଚିତ ଭାବରେ ନିଆରା ରଥଯାତ୍ରାକୁ ଦେଖି ଆପଣ ମଧ୍ୟ ଭାବବିହ୍ୱଳ ହୋଇ ଉଠିଥିବେ।
ମୁଁ ଆଡଭୋକେଟ ଦିଲ୍ଲୀପ ରାୟ କଟକରୁ କହୁଛି ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆଜିର ଯୋଉ ରଥଯାତ୍ରା ଇଏ ହେଉଛି ସାରା ବିଶ୍ୱରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରି। ଏଇ ରଥଯାତ୍ରାଟି ଜୀବନରେ କେବେ ଦେଖିବାକୁ ମିଳିନଥିଲା, କେବେ ମିଳିବ ନାହିଁ। ଏବଂ ଏଇ ରଥଯାତ୍ରାରେ ଯେଉଁ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଇଛି, ଯେଉଁଭଳି ଭାବରେ ସମସ୍ତେ ଏବଂ ଯେଉଁଭଳି ଭାବରେ ସେମାନେ ସବୁ ତାଙ୍କର ମୁହଁରେ ମାସ୍କ ବାନ୍ଧିଛନ୍ତି, ତାହା ହେଉଛି ପ୍ରକୃତରେ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବା ଦରକାର। ଏବଂ ସମସ୍ତ ଭକ୍ତ ସେମାନଙ୍କୁ ମଧ୍ୟ ଧନ୍ୟବାଦର ଯୋଗ୍ୟ ସେମାନେ, ଯେ ସେମାନେ ମଧ୍ୟ ଆଜି କୋଟି କୋଟି ଜନତା ପ୍ରଭୁ ଜଗନ୍ନାଥଙ୍କୁ ରଥରେ ରଥାରୂଢ଼ ଦେଖି ତାଙ୍କ ଟିଭିରେ ସେମାନେ ଆଖିରେ ତାଙ୍କର ଲୁହ ଆସିଯାଇଛି। ଏଭଳି ଭାବରେ ଦଇତାପତି ମାନେ ଯେଉଁମାନେ କେବେ ହେଲେ ରଥକୁ ଛୁଇଁ ନଥିଲେ, ଦଉଡ଼ି ଛୁଇଁ ନଥିଲେ, ସେମାନେ ବି କହିଛନ୍ତି ପ୍ରଭୁ ଜଗନ୍ନାଥ ତୁମେ ହେଉଛି ଏ ବିଶ୍ୱର ପ୍ରକୃତର ଠାକୁର ଏବଂ ତୁମେ ଆମକୁ ମଧ୍ୟ ତୁମ ସେବାରେ ନିୟୋଜିତ ଠିକ ଭାବରେ କରିଛ। ଏ ସମାଜ ପାଇଁ ଏକ ବାର୍ତ୍ତା ଦେଇଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଯାହା ଚାହିଁବି ତାହା ହିଁ ହେବ, ମୁଁ ଯେପର୍ଯ୍ୟନ୍ତ କିଛି ଚାହିଁ ନାହିଁ ତାହା କେବେ ବି ହେବ ନାହିଁ। ତେଣୁ ସେ ଯାହା ଚାହିଁଛନ୍ତି ସେହା ହିଁ କରିଛନ୍ତି। ଆଜି ସକାଳଠାରୁ ଏପର୍ଯ୍ୟନ୍ତ ମୁଁ ଏଇ ଟିଭି ଦେଖି ଚାଲିଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ଯେଉଁଭଳିଆ ରଥ ଟଣାଯାଇଛି, ପ୍ରକୃତରେ ଏକ ଚିର ସ୍ମରଣ ହେଇଯିବ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଯିବ। ଏବଂ ଏହା ହେଉଛି ସାରା ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛି ଯେ ପ୍ରକୃତରେ ଭଗବାନ ଜଗନ୍ନାଥ ନ ଚାହିଁଲା ପର୍ଯ୍ୟନ୍ତ।